Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଖବର ଉପରେ। ଗୋଳନ୍ଥରା ଥାନା ଅଧିକାରୀ ଭାବେ ବାବୁଲି ନାୟକଙ୍କ କାର୍ଯ୍ୟରେ ଯୋଗଦାନ। ନିର୍ବାଚନ ନିୟମ ଅନୁଯାୟୀ ଜିଲ୍ଲାରେ 3 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କରିଥିବା ଅଧିକାରୀମାନଙ୍କ ବଦଳି ନିର୍ଦ୍ଦେଶ ହେବା ପରେ ତତ୍କାଳୀନ ଗୋଳନ୍ଥରା ଥାନା ଅଧିକାରୀ ଡକ୍ଟର ଆଲୋକ କୁମାର ଜେନାଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବା ବେଳେ ନିର୍ଦ୍ଦେଶ ଅନୁଯାୟୀ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଥାନା ଅଧିକାରୀ ବାବୁଲି ନାୟକ ଆଜି ଗୋଳନ୍ଥରା ଥାନାରେ ବିଧିବଦ୍ଧ ଭାବେ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଥାନା ଅଞ୍ଚଳରେ ଶାନ୍ତି ସ୍ଥାପନ ସହ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଓ ଅପରାଧ ଦମନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ପ୍ରଦାନ କରି ଅଞ୍ଚଳରେ ସଦ୍ଭାବ ପ୍ରତିଷ୍ଠା କରିବା ଦିଗରେ କାମ କରିବା ସହ ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଓ ଅପରାଧ ଦମନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ରହିବ ବୋଲି ଶ୍ରୀ ନାୟକ ମତବ୍ୟକ୍ତ କରିଥିଲେ।
ବର୍ତ୍ତମାନ ଆମର ମୁଁ ତ ଆଜି ଯେଉଁ ଜଏନ୍ କଲି, କିନ୍ତୁ ଆମର ତ ମେନ୍ ଫୋକସ୍ ରହୁଛି ବର୍ତ୍ତମାନ ଯେ ଇଲେକ୍ସନଟା ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି। ତାକୁ ସେ ଇଲେକ୍ସନଟା କେମିତି ଶାନ୍ତି ଶୃଙ୍ଖଳା ସହ ପାରି କରିହେବ ଏବଂ ଅନ୍ୟାନ୍ୟ ଆମର ଯେଉଁ ମେନ୍ ମେନ୍ କ୍ରିମିନାଲ୍ ଅଛି ତାକୁ କେମିତି ଧରପଗଡ଼ କରିକି ଏରିଆରେ କେମିତି ଶାନ୍ତି ବଜାୟ ରହିବ ଏବଂ ଆପଣମାନେ ଯେମିତି ପୁରୁଣା ଆଇସିଙ୍କୁ ଯଦି ସହଯୋଗ କରୁଥିଲେ ସେମିତି ଆମେ ସହଯୋଗ ଆଶା କରୁଛୁ।
ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.